ସରରେ କେତିକି ଘିଅ ହେଇଛି ଦେଖନ୍ତୁ।
ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ହେଉଛି ମେହେକ ସାହୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଶିଖେଇବି ସରରୁ କେମିତି ଘିଅ କଢ଼ାଯାଏ। ଦେଖନ୍ତୁ, ଏଇଟା ମୁଁ 20 ଦିନର ସରକୁ ରଖିଥିଲି ଷ୍ଟୋର୍ କରିକି। ଆଉ ଦେଖନ୍ତୁ, ମା ଏବେ ତାକୁ ଗ୍ରାଇଣ୍ଡର କରିବେ, କେମିତି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ଟିକେ ଗ୍ରାଇଣ୍ଡର ହେଇସାରିଲା ପରେ ତାପରେ ଆମେ ସେଥିରେ ଟିକେ ପାଣି ପକାଇଦେବା। ପାଣି ପକାଇଲା ପରେ ଆଉ ଗୋଟେ ମିନିଟ୍ ଗ୍ରାଇଣ୍ଡର କରିନେବା। ତାପରେ କାଢ଼ି ନେବା ଗୋଟେ ଆମେ ତସଲାରେ। ଏମିତି ଭାବେ ସବୁ ସରକୁ ଆମେ ଗ୍ରାଇଣ୍ଡର କରିକି କାଢ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ପ୍ରୋସେସ୍ରେ କଲେ ବହୁତ ଜଲ୍ଦି ସର ଘିଅ ବି ବାହାରି ପଡ଼େ। ଦେଖନ୍ତୁ, ମା ଏବେ ସବୁ ଗ୍ରାଇଣ୍ଡର କରିକି କାଢ଼ି ନେଲେ। ଆପଣ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ପାଣି ଦେଖୁଛନ୍ତି, ଯେଉଁ ଲହୁଣୀଟା ଉପରେ ଉପରେ ଭାସୁଛି, ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖୁଛନ୍ତି, ସେଇଟା ଆମ ପଟେ, ଆମ କଳାହାଣ୍ଡି ପଟେ ଖାଆନ୍ତି। ତାକୁ ଗୋଟେ ରାତି ପୁରା ଦହି ପକାଇ ରଖିଦିଅନ୍ତି। ତାପରେ ସକାଳ ହେଲେ ସେଇଟା ଖଟା ହେଇଯାଇଥାଏ, ତାକୁ ରୋଷେଇ କରିକି ଖାଆନ୍ତି। ତାକୁ ଇଆଡ଼େ ମହିଆ ମିଳା କୁହନ୍ତି। ଆଉ ଆମ କୋରାପୁଟ ସାଇଡ଼ରେ ତ ଏମିତି ଖାଉନାହାନ୍ତି, ଫୋପାଡ଼ି ଦିଅନ୍ତି, କିନ୍ତୁ ଆମ କଳାହାଣ୍ଡି ପଟେ ଖାଆନ୍ତି ଆଉ ଟେଷ୍ଟି ବି ହୋଇଥାଏ। ଦେଖନ୍ତୁ, ମା ଏବେ କାଢ଼ୁଛନ୍ତି ସବୁ। ଏ ପ୍ରୋସେସ୍ରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ କେତେ ଇଜିଲି ଘିଅ ବାହାରିବ। ଆଉ ଏଇଟା ଯେଉଁଦିନ କରିବେ ସେଦିନ ଆପଣମାନେ ଫ୍ରିଜ୍ରେ ରଖିଦେବେ ସେଦିନ ରାତିଟା, ଆଉ ତା ସକାଳେ କରିବେ, ବହୁତ ଭଲ ଘିଅ ବାହାରିଥାଏ। ଏଇଟା ମା ଯେଉଁଦିନ ମୋତେ ଗ୍ରାଇଣ୍ଡର କରିକି ଦେଲେ, ସେଦିନ ରାତି ମୁଁ ରଖିଦେଇଥିଲି ଫ୍ରିଜ୍ରେ, ଆଉ ସକାଳେ ଘିଅ କାଢ଼ିଥିଲି। ଦେଖିବେ ଆପଣ କେତିକି ଘିଅ ବାହାରିଛି।
ଆପଣମାନେ ତ ଦେଖିଲେ, ମା ଏବେ ମୋତେ ସେଇଟା ଗ୍ରାଇଣ୍ଡର କରିକି ଦେଇଦେଲେ ସରଟା, ଆଉ ତାକୁ ଆଣିକି ମୁଁ ଏବେ ବସେଇ ଦେଇଛି ଇଣ୍ଡକ୍ସନରେ। ଦେଖନ୍ତୁ କେମିତି ଫୁଟୁଛି। ଏଇଟା ଫୁଟି ଫୁଟିକି ପୁରା ଶୁଖା ହେଇଯିବ, ତାପରେ ବାହାରିବ ଏଇଟା ଘିଅ। ଏଇଟା ଆମର, ଏଇଟା ନିଜ ଗାଈର ନୁହେଁ, ଆମେ କ୍ଷୀର ବାହାରୁ କିଣିକି ଆଣୁଛୁ। ଏଇଟା 20 ଦିନର ସର। ଆଉ ଦେଖନ୍ତୁ କେତିକି କ'ଣ ଘିଅ ବାହାରିଛି। ଚାଲନ୍ତୁ ଆପଣମାନଙ୍କ ସହିତ ଦେଖେଇବି। ଆଉ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଦେଖନ୍ତୁ, ପୁରା ଏଇଟା ପାଣି ଫୁଟି ଫୁଟିକି ପୁରା ଶୁଖିଗଲାଣି, ଆଉ ଏଇଟା ଆହୁରି ଫୁଟିବ। ଆଉ ମୁଁ ରେଡ଼ି ହେଲା ପରେ ଆପଣମାନଙ୍କୁ ଦେଖାଉଛି ଘିଅ। ଦେଖନ୍ତୁ ଆପଣମାନେ ଏବେ ଘିଅର କଲର୍ ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ପୁରା ହେଇଗଲାଣି ଅଲରେଡ଼ି, ଆଉ ଟିକେ ବସିବ। ଆଉ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଦେଖିଲେ ତ 20 ଦିନର ସରରେ କେତିକି ଘିଅ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।